ଯେତିକି ମୁଁ ଶୁଣିଦେନି, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି ଖାଇବାକୁ। ଫେମସ୍ ଦହିବରା।
ତମେ କରୁତ ଟେଷ୍ଟ, ମୋର ସଇଲାଣି ଖାଇବା।
ଭାଇ ଭାଇ ରହିପାରିଲେ ନା, ଭାବି ବି ରହିପାରିଲେ ନା, ଦି ଜଣ ଖାଇଲେନି ଫଟାଫଟ। ଏବେ ମୁଁ ବି ଟେଷ୍ଟ କରିକି କହେ।
ତମେ କହୁନ, ତମକୁ ଏବେ ମିଳିଲା।
ସୋ ଗାଇଜ, ରାଇଟ୍ ନାଉ ଆମେ କଟକ ବସ୍ ଷ୍ଟାଣ୍ଡ ପହଞ୍ଚି ସାରିଲୁନି। क्या हो गया? तू ମୁହଁ କାହିଁକି ବନ୍ଦ କରୁଛୁ? ମମ୍ମି, କାହିଁକି ମୁହଁ ବନ୍ଦ କରୁଛ? ହେଁ, କିଏ ପାଡ଼ିଲା? ଟ୍ୟୁବୱେଲ୍ ପାଣିରେ ଗାଧୋଇବାର ବହୁତ ଇଚ୍ଛା ହଉଛି। ସୋ ଆଜି ଟ୍ୟୁବୱେଲ୍ ପାଣିରେ ଗାଧେଇବା। ହେ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ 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 ଭଲ ଥିବେ। ବ୍ଲଗ୍ସ ବହୁତ ବହୁତ ଦିନ ପରେ ଆସିଛି because ମୋର ଦେହଟା ଟିକେ ଖରାପ ହେଇଯାଇଥିଲା, ମୋତେ ଟିକେ ଫିଭର ହେଇଯାଇଥିଲା। ଆକ୍ଚୁଆଲି ଆମେ କଟକ ଯାଉଛୁ କିଛି କାମରୁ, କଟକ ଯିବୁ। ଆପଣମାନେ କହିଥିଲେ କି କଟକରେ ଦହିବରା ଟେଷ୍ଟ କରିବାକୁ ବାରବାଟୀ ଷ୍ଟାଡିୟମ୍ ଏଠି, ତ ସେଠି ଆମେ ଯିବୁ, ଦହିବରା ଖାଇବୁ ଆଉ ଏକ୍ସପ୍ଲୋର କରିବା କଟକରେ ଭଲ ଭଲ ଜାଗା କେମିତିଆ କ'ଣ। ଯଦି ଟାଇମ୍ ହେଲା ତ। ଏବେ ତ ଆମେ କିଛି କାମରୁ ଯାଉଛୁ। ସୋ ମୁଁ ଏବେ ବାହାରୁଛି ପ୍ରିତେଶ ଭାଇଙ୍କ ଘରୁ। ପ୍ରିତେଶ ଭାଇଙ୍କ ସାଙ୍ଗରେ ଆମେ ଯିବୁ। ପ୍ରିତେଶ ଭାଇଙ୍କର ସିଷ୍ଟର ସେ ଘରକୁ ଯାଉଛନ୍ତି। ସୋ ପ୍ରିତେଶ ଭାଇ ସାଙ୍ଗରେ ମୁଁ ଯାଉଛି। ସେ କହିଲେ ଆସେ, ଆମେ ବୁଲିକି ଆସିବା କଟକରୁ, ବାହାନେ ଆମେ ଯାଇକି ଦହିବରା ବି ଖାଇଦେବା। ଯିବା ଏବେ। ଗାଇଜ୍, ରାଇଟ୍ ନାଉ ମୁଁ ପ୍ରିତେଶ ଭାଇଙ୍କ ଘର ବାହାରକୁ ଆସିସାରିଲିନି। ଏବେ ଆମେ ଏଇଠୁ ବାହାରିବା। ମୁଁ ତାଙ୍କ ଘର ବାହାରକୁ ଆସିଗଲି। ସୋ ଏବେ ପ୍ରିତେଶ ଭାଇଙ୍କ ଘରେ ପହଞ୍ଚି ସାରିଲୁନି। ଏବେ ଆମେ ବାହାରିବା। ମୁଁ ତାଙ୍କୁ କଲ୍ କରିଦିଏ କି ମୁଁ ଆସିସାରିଲିନି। ସେ ଜାଣିନାହାନ୍ତି ମୁଁ ଆସିସାରିଲିନି। ମୁଁ ଏକୁଟିଆ ହେଇ ଆସିଛି, ପ୍ରିୟଙ୍କା ଘରେ ହିଁ ଅଛି। ସେ କହିଲା ତା ଦେହ ଭଲ ନାହିଁ ତ ସେ ଯିବ ନା, ମୁଁ ଏକୁଟିଆ ଯିବି। ସୋ ଏବେ ବାହାରିବା ଆମେ ଆଉ ଟିକେ ପରେ। ସୋ ଗାଇଜ୍, ବାହାରୁ ବାହାରୁ ରାତି ହେଇଗଲା। ଆଜି ଆମେ ଲେଟ୍ ବି ହେଇଗଲୁନି। ଦିଦି ବାହାରୁ ବାହାରୁ କହିଲେ 3ଟା ବେଳେ ବାହାରିବା, ଫେର 4ଟା ବେଳେ, ଫେର ଏବେ ହେଇଗଲାନି 7ଟା ଆଉ ଆମେ ସନ୍ଧ୍ୟାବେଳେ ହେଇଗଲାନି। ଆଜି ଆମେ ଯାଉଛୁ କଟକ, ଦିଦିଙ୍କ ଘର କଟକରେ ଅଛି। ସୋ ଦିଦିକୁ ଆମେ ବହୁତ ମିସ୍ କରିବୁ। ହେଁ ଦିଦି, ଯାଉଛ ଆମକୁ ଛାଡ଼ିକି? ସୋ ଦିଦି କାନ୍ଦିଛନ୍ତି, ତାଙ୍କ ଆଖି ପୁରା ରେଡ୍ ରେଡ୍ ହେଇଯାଇଛି। ଆଉ ଏପଟରେ ଭାବି ବସିଛନ୍ତି, ଭାବି ବି ସ୍ୟାଡ୍ ଅଛନ୍ତି। ହେଁ, ହିତେଶ ଭାଇ ଆଉ ବିକି ଭାଇ ଆଉ ଗୋଟେ ଗାଡ଼ିରେ ଆଗକୁ ପଳେଇ ଯାଇ ଆଗରେ ଅଛନ୍ତି। ଆମେ ଏବେ ଯାଉଛୁ, ଆଉ ଟିକେ ଟାଇମରେ ଆମେ ପହଞ୍ଚିବୁ କଟକରେ। ସୋ ସେଠି ଆମେ ଦିଦିକି ଛାଡ଼ିକି ଭଲେଇକି ଆରାମସେ ତାପରେ ଆମେ ଯିବା କୋଉଠି କିଛି ଖାଇବା ପିଇବାକୁ। ସୋ ଇଏ ଆମେ ଏବେ ରାମ ମନ୍ଦିର କ୍ରସ୍ କଲୁ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ ଦିଦିଙ୍କ ଘରେ। ଏବେ ଆମେ ଛାଡ଼ିଦେବୁ ତାଙ୍କୁ, ତାପରେ ଆମେ କୋଉଠି ଯିବୁ ଭାଇ?
ଦହିବରା ଖାଇବାକୁ।
ଦହିବରା ଖାଇବାକୁ ଯିବୁ ଆମେ। ଭାବି ବୁଲୁଛନ୍ତି, ସୋ ଆମକୁ ଟିକେ ଲାଜ ମାଡୁଛି। ଭାବି, ଦିଦିକୁ ଛାଡ଼ିଦବ, ଦିଦିକୁ ମିସ୍ କରିବନି?
ବହୁତ ସାରା।
ଦିଦି ପୁରା ଖୁସି ବୁଲିକିନି। କେତେ ଦେରେ ବାହାରିବା ଆମେ?
Welcome ପାଇଁ।
ଦିଦି ହ୍ୟାପି, ଖୁସି ପୁରା। ଏଇରେ ବାବାରେ, ଏ ତ welcome ପାଇଁ ସଜେଇଛନ୍ତି।
Happy happy Father's Day.
ଗାଇସ୍, ଫାଇନାଲି ଆମେ ଏବେ ଦିଦିକୁ ଛାଡ଼ିକି ଆସିଗଲୁ। ଏବେ ଆମେ ଯାଉଛୁ ଦହିବରା ଖାଇବାକୁ। ଆଉ କୋଉ ଜାଗାକୁ ଯାଉଛୁ ସେ ଭାଇ ବତେଇବେ।
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ଗୋଟେ ଜାଗାରେ ହିଁ ମିଳୁଛି ନା ବାରବାଟୀ ଷ୍ଟାଡିୟମ?
ଗୋଟେ ଗୋଟେ ଜାଗାରେ, ସେଇଠି ଆମେ ଯୋଉଠି ଯିବା ସେଇଠି ମିଳିବ।
ସୋ ଯୋଉଠି ତାର ମତଲବ ମେନ୍ ପଏଣ୍ଟ ବାରବାଟୀ ଷ୍ଟାଡିୟମରେ ଦହିବରାର ତ ଫେମସ୍, ଯୋଉଠୁ ମାନେ କଣ କହନ୍ତି, ଗଡ଼ ଗଡ଼ କହନ୍ତି, କଣ କହନ୍ତି,
ହୁଁ। ଗଡ ଗଡ ନୋ।
ଯୋଉ ମତଲବ ଫେମସ୍ ଆମର କଟକର, ସେଇ ଜାଗାରେ ଆମେ ଯାଉଛୁ ଖାଇବାକୁ।
ହଁ, ସେଇଠି ଯାଉଛି। ପ୍ରସିଦ୍ଧ।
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 ତ ଆମେ ବିକି ଭାଇ ବି ପୁଅର, ଓ ବିକି ଭାଇ କହୁଛି ମୁଁ, ପ୍ରିତେଶ ଭାଇ ପୁଅର।
ଓଡ଼ିଆରେ ମୁଁ ନା ବହୁତ ପୁଅର। ବିକି ଆଉ ଭାଉଜ ହଉଛନ୍ତି ପୁରା ଟପର।
ଆଉ ମୁଁ, ମତେ ତ ଫେଲିୟର।
ତମର ମୋର ଗୋଟେ କାଟାଗୋରୀ।
ଫେଲିୟର କହିବ। ମୋ ଓଡ଼ିଆ ତ ଏତେ ଖାଣ୍ଟି ଓଡ଼ିଆ କହୁଛି ମୁଁ ପୁରା। ସୋ ଗାଇଜ, ଆମେ ଯିବା ଆଉ ଟେଷ୍ଟ କରିକି ଦେଖିବା ସେଠି। ଆସିଗଲୁନି କଟକ ବାରବାଟୀ ଷ୍ଟାଡିୟମ ପାଖରେ ଦହିବରା ଖାଇବାକୁ। ଷ୍ଟାଡିୟମ ଆଉ ଭାଇ ସାଙ୍ଗରେ ଆମେ ସମସ୍ତଙ୍କ ସାଙ୍ଗରେ ଖାଇବୁ ଦହିବରା ଏବେ। Are you excited?
ହଁ, ଠିକ ଅଛି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି କଟକର ଦହିବରା ଟେଷ୍ଟ କରିବାକୁ। ତ ଲେଟ୍ ସି କେମିତିଆ ଲାଗୁଛି କଟକ ଦହିବରା। ରେଡି ହଉଛି, ଆମେ ଖାଇକି ଦେଖିବା, ଟେଷ୍ଟ କରିବା ଦହିବରା। ବାରବାଟୀ ଷ୍ଟାଡିୟମ।
ଖାଇକି କହିବ କେମିତି ଲାଗୁଛି।
ହଁ, ସିଓର, ଖାଇ କହିବା କେମିତିଆ ଲାଗୁଛି।
ଖାଇ କହିବ।
ଏଠି ଖାଆନ୍ତି ଏ?
ହଁ।
ହଁ।
ତମେ ଖାଅ ସମସ୍ତେ।
ଆସିଗଲା ମୋ ହାତରେ ପ୍ରସିଦ୍ଧ ଦହିବରା।
ଘୁଗୁନି ତ ଆହୁରି ଘୁଗୁନି।
ହେଁ ଗାଇଜ, ଆମେ ଏବେ ଟେଷ୍ଟ କରିବା ଆମର କଟକର ଦହିବରା, ଫେମସ୍ ଦହିବରା।
ତମେ କରୁତ ଟେଷ୍ଟ, ମୋର ସଇଲାଣି ଖାଇବା।
ଭାଇ ରହିପାରିଲେ ନା, ଭାବି ବି ରହିପାରିଲେ ନା, ଦି ଜଣ ଖାଇଲେନି ଫଟାଫଟ। ଏବେ ମୁଁ ବି ଟେଷ୍ଟ କରିକି କହେ।
ତମେ କହୁନ, ତମକୁ ଏବେ ମିଳିଲା।
ଯେତିକି ମୁଁ ଶୁଣିଦେନି, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି ଖାଇବାକୁ। ଭାଇ, ତମକୁ କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗୁଛି ତାର ଖାଦ୍ୟ।
भाभी, कैसा लगा?
बहुत बढ़िया।
अच्छा है, बहुत बढ़िया।
ଦହି ପାଣି ପିଇକି ଆହୁରି ମଜା ଲାଗିବ।
ଦହି ପାଣି ପିଇବା ପରେ ହଁ, ମୋତେ ଦହି ପାଣି ଭଲ ଲାଗେ ନା ପିଆ। ତ ଇଏ ଆମେ ଚାଲିଲୁ ଏବେ ଘରକୁ। ଖାଇବା ପିଇବା ସଇଲା। ତ ଦହିବରାଟା ଥିଲା, ବଢ଼ିଆ ଲାଗୁଥିଲା ଟିକେ।
ଦହି ପାଣିଟା କେମିତି ଥିଲା?
ଦହି ପାଣି ତ ମୁଁ ପିଇନି।
ପିଇଲନି? ଓ, ତାର ସେଇଟା ବହୁତ
ମତେ ଦହି ପାଣି ଆକ୍ଚୁଆଲି ଭଲ ଲାଗେ ନା, ପେଟଟା ପେଟଟା ଭରିଯାଏ ଦହି ପାଣି ପିଇଲେ।
ନା ବେଶୀ ଜାଗାରେ।
ତ ମୁଁ ସିର୍ଫ ଦହିବରା ଖାଏ, ଦହି ପାଣି ପିଏ ନା। ରିଭ୍ୟୁଟା ଥିଲା ସେ ବହୁତ ବଢ଼ିଆ ହେଇଛି ଦହିବରା। ଆଉ କଟକର ଫେମସ୍ ଦହିବରା ଆଜି ଆମେ ଟେଷ୍ଟ କଲୁ। ଆଉ ଆପଣମାନେ ସମସ୍ତେ କମେଣ୍ଟ କରନ୍ତି କି ଦହିବରା ଖାଆନ୍ତୁ, କଟକରେ ଯାଆନ୍ତୁ ଷ୍ଟାଡିୟମ୍ ପାଖକୁ। ତ ଆଜି ଆମେ ଖାଇକି ଗଲୁ। ସୋ ଗାଇସ୍, କଟକରୁ ଆମେ ଲେଟ୍ ଆସିଥିଲୁ, ତ ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି। ଆମେ ଡିନରଟା କଲୁ ଆଉ ଶୋଇ ପଡ଼ିଲୁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି because କାଲି, ମତଲବ ଆଜି ମୋତେ ମୋ ହୋମ୍ ଟାଉନ୍ ଯିବାର ଅଛି, ଯେଉଁ କେନ୍ଦ୍ରାପଡ଼ା ଯିବାର ଅଛି ମର୍ଣ୍ଣିଂରେ, ମାନେ ଆଜି ମର୍ଣ୍ଣିଂରେ। ମୁଁ ଏବେ ଉଠି ସାରିଲିଣି। ସୋ ମୋତେ ଆଜି କେନ୍ଦ୍ରାପଡ଼ା ଯିବାର ଅଛି because ମୋ ହୋମ୍ ଟାଉନ୍ ଯିବି। ମୁଁ ବହୁତ ଟାଇମ୍ରୁ ଆମେ ଭୁବନେଶ୍ୱରରେ ଥିଲୁ, ତ ଏବେ ଆମେ ଯାଉଛୁ ଆମ ହୋମ୍ ଟାଉନ୍କୁ। ଏବେ ଆମେ ରହିବୁ ଆମ ଘରେ ଯାଇକିନି। ସୋ ସେଠି ବୁଲିବି, କେଉଁଠି ଭିଜିଟ୍ କରିବି, କ'ଣ କରିବି, ତ ଏବେ ବ୍ଲଗ୍ ବନେଇବି। ଆଉ ଦେହଟା ଟିକେ ଠିକ୍ ନଥିଲା, ଏଇଥିଲାଗି ବ୍ଲଗ୍ ବନେଇ ପାରିନଥିଲି। ଇଏ ବ୍ଲଗ୍ ବି ମୁଁ ଏଥିଲାଗି ବନେଇଦେନି କି ମୁଁ ଜଣେଇଦେନି ଆପଣମାନଙ୍କୁ କି ଆଜି ମୁଁ ଯାଉଛି ଆମ ଗାଁ କେନ୍ଦ୍ରାପଡ଼ାକୁ। ସୋ ଯିବା ଏବେ ଆମେ ବାହାରିବା। ପ୍ୟାକିଂ ହେରିକା ସରିସାରିଲାନି। ମୁଁ ଏବେ ଉଠିକି ଜଲ୍ଦି, ମୁଁ କାଲି ଶୋଇପଡ଼ିଥିଲି, ତ ମୁଁ ଜଲ୍ଦି ଉଠିକି ଆଗେ ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କନି। ଏବେ ମୁଁ ଫ୍ରେଶ୍ ଅପ୍ ହେଇକିନି ଏବେ ମୁଁ ଯାଉଛି। ସୋ ଏବେ ବାହାରିବା ଆମେ, let's go. So guys, right now ଆମେ କଟକ ବସ୍ ଷ୍ଟାଣ୍ଡ ପହଞ୍ଚି ସାରିଲୁନି। ଏ ବସ୍ ଷ୍ଟାଣ୍ଡ ମୋତେ କମ୍ ଏୟାରପୋର୍ଟ ବେଶୀ ଲାଗୁଛି। ସୋ ଗାଇସ୍, ଇଏ ମୋତେ ଏୟାରପୋର୍ଟ ବେଶୀ ଲାଗୁଛି। ଏମିତି ଲାଗୁଛି କି ଆମେ ଏୟାରପୋର୍ଟ ଯାଇଛୁ ଆଉ ଆମର କେନ୍ଦ୍ରାପଡ଼ାର ଫ୍ଲାଇଟ୍ ଅଛି। ପୁରା ଦେଖୁନି, ମାନେ ପୁରା ଫିଲ୍ ହିଁ ଅଲଗା ଆସୁଛି। ସୋ ପ୍ରୀତେଶ ଭାଇ ହେୟାର।
ଭାଇ, ମୁଁ ଚାଲିଲି।
ଯାଉଛ? ଫ୍ଲାଇଟ୍ ଅଛି?
ହଁ, ଯାଉଛି।
କେନ୍ଦ୍ରାପଡ଼ା ଫ୍ଲାଇଟ୍ ନା?
ସୁଇଜରଲ୍ୟାଣ୍ଡ ଯାଉଛି।
ଓ ଭାଇ ସା, ସୁଇଜରଲ୍ୟାଣ୍ଡ।
ଭାଇ, ସାରା ପୋଲ ଖୋଲିଦେଲା, କଣ କରିବି?
ସୋ ଭାଇ, ଆମକୁ ମିସ୍ କରିବ ନା କରିବ ନା?
ବହୁତ ସାରା ମିସ୍ କରିବି ଭାଇ।
ଦହିବରା ଖାଉଥିବ ମୋ ନାଁରେ ଆଉ।
ହଁ।
ମିସ୍ କରି କରି ରାଗ ଭାଇ ଦହିବରା ଖାଇନି।
ଖାଇଦେବି, ଦହି ପାଣି ବି ପିଇଦେବି।
ଚଲୋ ଭାଇ, ମିଳିଆ ସୁନ୍।
ବହୁତ ଜଲ୍ଦି ମିଶିବା ଆଉଥରେ।
शादू कहाँ हो शैडो? कहाँ? ହୁଁ ହୁଁ କଣ ହେଲା? ସବୁ ଚାଟି ପକେଇ। ଉଫ। आजा आ। क्या हो गया? तू ମୁହଁ କାହିଁକି ବନ୍ଦ କରୁଛୁ? ମମ୍ମି, କାହିଁକି ମୁହଁ ବନ୍ଦ କରୁଛ? ହେଁ, କିଏ ପାଡ଼ିଲା? ଇଏ ପ୍ରୀତି ପାଡ଼ିଲା।
अच्छा, शर्म नहीं आ रही है?
ଏବେ ଆମେ ଆସିକି ପହଞ୍ଚିକି ଟିକେ ରେଷ୍ଟ କରୁଥିଲୁ। ସୋ ମୁଁ ଏବେ ଯାଉଛି ଆଗେ ଫ୍ରେଶନ୍ ଅପ୍ ହେଇଯିବି। ଆଉ ମୁଁ ଚିକେନ୍ ନେଇକି ଆସିଥିଲି, ତ ମମି ସାଙ୍ଗରେ ଟିକେ ଚିକେନ୍ ବନେଇବା। ଚିକେନ୍ ଦେଖି ଦେଖିକି ଆପଣମାନେ ବି ଥକି ଯାଇଥିବେ। ସୋ ଆମେ ନର୍ମାଲ୍ ଚିକେନ୍ ମୋ ମମି ସାଙ୍ଗରେ ବନେଇକିନି ଖାଇକି ତେବେ ଟିକେ ରେଷ୍ଟ କରିବା, ତାପରେ ଆମେ ଜିମ୍ ଯିବା। ଟ୍ୟୁବୱେଲ୍ ପାଣିରେ ଗାଧୋଇବାର ବହୁତ ଇଚ୍ଛା ହେଉଛି। ସୋ ଆଜି ଟ୍ୟୁବୱେଲ୍ ପାଣିରେ ଗାଧେଇବା। ଇଚ୍ଛା ହେଉଛି କି ନା ସେଇଠି ଗାଧେଇବି, ବଟ୍ ଲୋକ ଆସୁଛନ୍ତି ଯାଉଛନ୍ତି। ସୋ ମମ୍ମି ଆଜି ଚିକେନ ବନାଉ। क्या कह रही है ତୁ? ଯାନା, ଗାଧେଇବାକୁ ଯାଉନୁ କାହିଁକି? ଚାଲ। କ'ଣ ବନଉଛ ମୋ ପାଇଁ? ମୁଁ ଆସିଛି ଖୁସିରେ।
ଚିକେନ ବନାଉଛି।
ହେଁ?
ଚିକେନ।
ଚିକେନ କ'ଣ ବନଉଛ? ଚିକେନ?
ଦେଖୁଛୁ କଣ କରୁଛି? ତୋରି ପାଇଁ ଚିକେନ ବନଉଛି।
ମୋ ପାଇଁ ଚିକେନ ବନୁଛି। ତାପରେ ଏବେ ସୋ ଗାଇସ୍, ଆଜି ମୁଁ ଏତେ ଦିନ ପରେ ଘରେ ଆସିକି ପହଞ୍ଚିନି। ମମି କହିଲି, ମମି, ତମ ହାତର କିଛି ସ୍ପେଶାଲ ଖାଇବାର ଇଚ୍ଛା ହେଉଛି। ତ ମମି କହିଲା, ତୁ ଚିକେନ ଖା।
ତ ଏବେ ଚିକେନ ଖାଇବା। ମୁଁ ଆଗେ ଯାଇଥାନ୍ତି ଗାଧେଇବାକୁ, ଏ ପିକୁ ପଳେଇଲା, ମୋତେ ଗାଧେଇବାକୁ ଦଉନି। ସେ ଆସାରୁ ମୁଁ ତାପରେ ଯିବି, ଜଲ୍ଦି ଫ୍ରେଶନ୍ ଅପ୍ ହେଇଯିବା। ମମ୍ମି, କେତେ ଟାଇମ୍ ଲାଗିବ ଆଉ?
ଲାଗିବ ଆଉ ଅଧଘଣ୍ଟା।
ହେଁ? ଅଧଘଣ୍ଟା, half an hour.
One hour later.
ଆସିଗଲୁ ଆମର ଭୋଜନ ଖାଇବାକୁ। ଇଏ କ'ଣ ହଉଛି? क्या कर रही थी? हैं? ଇଏ ନା କିଛି କରୁଛି, ମୁଁ ଦେଖେଇବି। ସୋ ମୁଁ ଜଲ୍ଦି ଖାଇଦିଏ, ବହୁତ ଜୋର ଭୋକ କଲାନି। ଆମେ ସକାଳୁ କିଛି ଖାଇନଥିଲୁ। ଯେମିତି କରୁଛି, ମୁଁ ତାକୁ ଦେଖେଇଲା ବେଳକୁ ବନ୍ଦ କରିଦେବି। I think 4ଟା ପାଖାପାଖି।
ନା।
କେତେଟା ହେଲାନି?
4ଟା ହେଇଗଲାନି।
4ଟା ହେଇଗଲାନି, 4ଟା ହେଇଗଲାନି। ଆମେ ଜଲ୍ଦି ଖାଇଦେବା, ତାପରେ ଆମେ ଜିମ୍ ବି ଯିବା। ସୋ ଗାଇଜ୍, ଏବେ ଆମେ ଯିବା ଆମ ଜିମ୍, ବାହାରିବା ଜଲ୍ଦି। ଫାଇନାଲି ଏତେ ଦିନ ପରେ ଜିମ୍ ପହଞ୍ଚିଲୁ। 26 ଡେଜ୍ ୟା 27 ଡେଜ୍ ହେଇଗଲାନି ମୁଁ ୱାର୍କଆଉଟ୍ କରିନଥିନି। ଭୁବନେଶ୍ୱରରେ ଆମେ ରହୁଥିଲୁ, ଆମେ ପ୍ଲାନ୍ ବନଉଥିଲୁ ପ୍ରଦୋଷ ମୁଁ କି ଆମେ ୱାର୍କଆଉଟ୍ କରିବାକୁ ଯିବୁ, ଫେର୍ ଆମର ପ୍ଲାନ୍ଟା କ୍ୟାନସେଲ୍ ହେଇଯାଉଥିଲା, ଆମେ ଯାଇପାରିନଥିଲୁ। ସୋ ଆମେ ଯିବା, ୱାର୍କଆଉଟ୍ କରିବା ଜଲ୍ଦି ଆଜି। Let's go. So guys, ୱାର୍କଆଉଟ୍ଟା ସରିଗଲା ଆଉ ମୁଁ ଏଠି ଫଟୋ ଗୋଟେ ପକେଇଛି। ଏଇକ୍ଷଣା କରେଣ୍ଟ ବଡି ଏମିତିଆ ଅଛି। ଆଉ ମୁଁ ନିଜର ଟ୍ରାନ୍ସଫର୍ମ କରିବି ବଡି ଟିକେ 25 ଡେଜ୍ରେ। ସୋ ମୁଁ ତାର ବି ବ୍ଲଗ୍ ଅପଲୋଡ଼ କରିବି। ଏବେ ମୁଁ ମୋଟା ହେଇଯାଇଛି, ଏ ଫଟୋ ଯାଇ ଦେଖିପାରୁଥିବେ। ସୋ ଏବେ ଟ୍ରାନ୍ସଫର୍ମ କରିକି ପୁରା ବଡି ସେପ୍ରେ ନେଇକି ୱାର୍କଆଉଟ୍ ସରିଗଲା, ଏବେ ଆମେ ଘରକୁ ଯିବା। ଆଉ ମୁଁ ନିଜର ବଡି ଟ୍ରାନ୍ସଫର୍ମ କରିକି ତାର ବି ବ୍ଲଗ୍ ଅପଲୋଡ଼ କରିବି, ଡେ 1ରେ କେମିତିଆ ଥିଲା ଆଉ ଡେ 25 ୟା 20 ଡେଜ୍ ପରେ କେମିତିଆ ହେଲା। ସୋ ଯିଏ ଯାହାଙ୍କୁ ବଡି ଠାରୁ ରିଲେଟେଡ଼ କିଛି ବ୍ଲଗ୍ ଦରକାର, ସେମାନେ କମେଣ୍ଟ କରିପାରିବେ। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର। ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ରାଘବ ରାଓ 05। ମିଳିବା ନେକ୍ସଟ ବ୍ଲଗ୍ରେ। Till then, stay tuned, stay healthy, stay strong. Love you. Jay Jagannath. Bye bye, bye bye.